ନିର୍ବାଚନ ଜାଲିଆତି ସ୍ୱଚ୍ଛ ନିରପେକ୍ଷ ତଦନ୍ତ ପାଇଁ ଜଣାଇଲା ବିଜୁ ଜନତା ଦଳ। ଇସିଙ୍କୁ ଭେଟି ବିଜେପି କରିଥିବା ଖେଳର ତଦନ୍ତ ପାଇଁ କଲା ଦାବି। ସ୍ୱଚ୍ଛ ନିରପେକ୍ଷ ତଦନ୍ତ ପରେ ମୋହନଙ୍କ ଖେଳ ଶେଷ ହେବ। ହଟିବେ ମୋହନ, ପୁଣି ଶାସନ କ୍ଷମତା ପାଇବେ ନବୀନ। ଖୋଲିବ ନିର୍ବାଚନ ଜାଲିଆତିର ଗୁମର, ଜଣାପଡ଼ିବ କାହାର କେତେ ଦମ। କେମିତି ନିର୍ବାଚନ ଜାଲିଆତି ଶାସନ କ୍ଷମତା ହାତେଇଥିଲା ଭାରତୀୟ ଜନତା ପାର୍ଟି, ତାହା ସମସ୍ତଙ୍କ ସାମ୍ନାରେ ସତ ରଖିବ ବିରୋଧୀ ବିଜେଡି। ଏନେଇ ବିଜୁ ଜନତା ଦଳ ବିଜେଡିର ଏକ ପ୍ରତିନିଧି ଦଳ ମଙ୍ଗଳବାର ନିର୍ବାଚନ କମିଶନର ଇସିଙ୍କୁ ନିର୍ବାଚନ ପ୍ରକ୍ରିୟାର ନିରପେକ୍ଷ ଅଡିଟ୍ ପାଇଁ ପ୍ରସ୍ତାବ ଦେଇଛନ୍ତି। ନିର୍ବାଚନ ପ୍ରକ୍ରିୟାରେ ଅନିୟମିତତା ନେଇ ବିରୋଧୀ ଦଳଙ୍କୁ ଅଭିଯୋଗ ଆଣିଥିବା ବେଳେ ନାଗରିକମାନଙ୍କ ଦ୍ୱାରା ସେଗୁଡ଼ିକ ଅନୁଧ୍ୟାନ କରାଯିବ ବୋଲି ଓଡ଼ିଶାର ଆଞ୍ଚଳିକ ଦଳ କହିଛି। 2024 ଲୋକସଭା ନିର୍ବାଚନ ଏବଂ ରାଜ୍ୟ ବିଧାନସଭା ନିର୍ବାଚନରେ ମତଦାନ ସଂଖ୍ୟାରେ ଅମେଳ ରହିଥିବା ବିଜେଡି ଅଭିଯୋଗ କରିଥିଲା। ଏନେଇ ଦଳ ପକ୍ଷରୁ ନିର୍ବାଚନ କମିଶନରଙ୍କୁ ଦ୍ୱିତୀୟ ସ୍ମାରକପତ୍ର ଦିଆଯାଇଛି। ଇସି ସମଗ୍ର ନିର୍ବାଚନ ପ୍ରକ୍ରିୟାର ନିୟମିତ ଅଡିଟ୍ ସିଏକି କିମ୍ବା ଅନ୍ୟ ସ୍ୱାଧୀନ ଅଡିଟଙ୍କ ଦ୍ୱାରା କରାଇବା ସହ ରିପୋର୍ଟ ସର୍ବସାଧାରଣରେ ପ୍ରକାଶ କରାଇବାକୁ ବିଜେଡି କହିଛି। ଆଧୁନିକ ଗଣନା ମେସିନ୍ ବ୍ୟବହାର କରି ପ୍ରତ୍ୟେକ ବ୍ଲୁ ଇଭିଏମ୍ ମତଦାନ ସଂଖ୍ୟାକୁ ଭରିପଏଣ୍ଟ ସ୍କ୍ରିନ୍ ସହ ମେଳ କରିବାକୁ ଦଳ ପ୍ରସ୍ତାବ ଦେଇଛି। ଏପର୍ଯ୍ୟନ୍ତ ଓଡ଼ିଶାର ସବୁ ବ୍ଲୁ ଫର୍ମ 17Cର ନକଲ ମିଳିନାହିଁ। ଜିଲ୍ଲା ନିର୍ବାଚନ ଅଧିକାରୀ ଏ ସମ୍ପର୍କିତ କପି ଦାଖଲ କରିବା ଲାଗି 30 ଦିନ ସମୟସୀମା ରଖାଯାଇଛି ବୋଲି ବିଜେଡି କହିଛି। ସୋମବାର ରାତିରେ ଇସିଙ୍କଠାରୁ ଜବାବ ମିଳିଥିବା ବେଳେ ଦଳ ତାହା ପୂର୍ବ ଅନୁଧ୍ୟାନ କରିନଥିବା ବିଜେଡି ନେତା ଅମର ପଟ୍ଟନାୟକ ଖବରଦାତାଙ୍କୁ କହିଛନ୍ତି। ପାର୍ଲାମେଣ୍ଟ କଂଗ୍ରେସ ଏବଂ ଟିଏମସି ଡୁପ୍ଲିକେଟ୍ ଭୋଟର ପରିଚୟପତ୍ର ପ୍ରସଙ୍ଗ ଉଠାଇବା ବେଳେ ବିଜେଡି ନେତାମାନେ ବିରୋଧୀ ଦଳଙ୍କ ଉଦ୍ବେଗ ସହ ସହମତ ହୋଇନଥିଲେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।